ବାସ୍ତବରେ ନିଟ୍ ପ୍ରଶ୍ନପତ୍ର କେଳେଙ୍କାରୀ ଏକ ନୂଆ ପ୍ରସଙ୍ଗ ନୁହେଁ ଭାରତବର୍ଷରେ। କାରଣ ଆମେ ଦେଖି ଆସୁଛୁ 2015 ମସିହାରୁ ଏ ନିଟ୍ ପ୍ରଶ୍ନପତ୍ର କେଳେଙ୍କାରୀ ବାରମ୍ବାର ଘଟିଛି। 2015ରେ ହେଇଛି, 2016ରେ ବି ହେଇଛି, 2021ରେ ହେଇଛି, 2024ରେ ବି ହେଇଛି, ବର୍ତ୍ତମାନ 2026ରେ ବର୍ତ୍ତମାନ ଏ କେଳେଙ୍କାରୀ ଆସିଛି। ପ୍ରଥମ କଥା ହେଉଛି, ସଦାବେଳେ ମନରେ ପ୍ରଶ୍ନ ଉଠେ ଯେ ଇଏ କେଳେଙ୍କାରୀ ହେଉଛି କାହିଁକି? ପ୍ରଶ୍ନପତ୍ର ଗୋଟେ ସରକାର, ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଅଛି କେନ୍ଦ୍ରରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ପୁଣି ଶିକ୍ଷାମନ୍ତ୍ରୀ ଅଛନ୍ତି, ଦୀର୍ଘ ହାରାହାରି 10 ବର୍ଷ ହେଲାଣି ସେ ଅଛନ୍ତି। ତାହେଲେ ଇଏ ବାରମ୍ବାର କାହିଁକି କେଳେଙ୍କାରୀ ହେଉଛି? ଆମେ ଅନୁଭବ କରୁଛୁ ଯେ ଇଏ କେଳେଙ୍କାରୀ ପଛରେ ଗୋଟେ ବଡ଼ ସିଣ୍ଡିକେଟ୍ କାମ କରୁଛି। ଯେଉଁ 2017 ମସିହାରେ ଯେଉଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କଲେ ଯେ ଏ ପରୀକ୍ଷାକୁ, ନିଟ୍ ପରୀକ୍ଷାକୁ ସୁଚାରୁ ରୂପେ ଏବଂ ସ୍ୱଚ୍ଛତାର ସହିତ ପ୍ରତିବାଦ କରିବା ପାଇଁ, ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ତାର ସଠିକ ଭାବରେ ଶିକ୍ଷା ପରୀକ୍ଷା ପରିଚାଳନା କରିପାରିଲା ନାହିଁ। ତେଣୁ ପରୀକ୍ଷା ପରିଚାଳନା ନ କରିପାରିଲା ପରେ ବର୍ତ୍ତମାନ ଦେଖାଯାଉଛି ଯେ ଏ ବିଭ୍ରାଟ ଲୋକଲୋଚନକୁ ଆସିବାରେ ଲାଗିଛି ଏବଂ 2024 ମସିହାରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ମଧ୍ୟ ବି ତଦନ୍ତ କଲେ। ସିବିଆଇକି ଦିଆଗଲା ତଦନ୍ତ କରିବା ପାଇଁକା। ସିବିଆଇ ତଦନ୍ତ ପରେ ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଆଉ ଏଭଳିଆ ଭାବରେ ବିଭ୍ରାଟ ହେବ ନାହିଁ। ଠିକ୍ 2 ବର୍ଷ ପରେ 2026ରେ ବର୍ତ୍ତମାନ କେଳେଙ୍କାରୀ ଲୋକଲୋଚନକୁ ଆସିଲା, ପ୍ରଶ୍ନପତ୍ର ପୁଣି ମାର୍କେଟରେ ବିକ୍ରି ହେଲା। ଆମେ ଅନୁଭବ କରୁଛୁ ଯେ ବହୁତ ବଡ଼ ବଡ଼ ଏଜେନ୍ସି ଏ କେଳେଙ୍କାରୀ ପଛରେ ଅଛନ୍ତି। ମୁଖ୍ୟତଃ ଭାବରେ ଶିକ୍ଷା ମନ୍ତ୍ରଣାଳୟର କିଛି ଅଫିସର ଏବଂ ଏନ୍ଟିଏର ଅଧିକାରୀ ଏବଂ ଯେଉଁ ମାଫିଆ ମାନେ ରହିଲେ, ଶିକ୍ଷା ମାଫିଆ, ମୁଖ୍ୟତଃ ଭାବରେ କୋଚିଂ ସେଣ୍ଟର ଯେଉଁମାନେ ଚଲେଇକି ସାରା ଭାରତ ବର୍ଷରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଏକ ଅସାଧୁ ମେଣ୍ଟ, ଗୋଟେ ସିଣ୍ଡିକେଟ୍ କାମ କରୁଛି ଏ ପଛରେ ପ୍ରଶ୍ନପତ୍ର ଲିକ୍ କରିବା, ଯାହାକୁ ସିବିଆଇ ତାକୁ ଠିକ୍ ଭାବରେ ଠାବ କରିପାରିନି ବା ତଦନ୍ତ ପରିସରକୁ ଆଣିପାରି ନାହିଁ। ଯେଉଁମାନେ କେବଳ ଯାହାଠୁ ପ୍ରଶ୍ନ ପାଇଲେ ବା ଯିଏ ବିକିଲା ଏଜେଣ୍ଟ ଫେଜେଣ୍ଟ, ସେମାନଙ୍କୁ କେବଳ ଏମାନେ ଧରୁଛନ୍ତି। କିନ୍ତୁ ବାସ୍ତବରେ ରିଅଲ ଯୋଉଠି ରୁଟ୍ କଜ୍, ଯୋଉଠି କେଳେଙ୍କାରୀ ଆରମ୍ଭ ହେଉଛି, ଏପର୍ଯ୍ୟନ୍ତ ତାକୁ ତଦନ୍ତ ପରିସରକୁ ଅଣାଯାଏ ନାହିଁ ବା ତଦନ୍ତକୁ ସେମାନେ ଆଣିନାହାନ୍ତି ବା ଜାଣିଶୁଣି ତାଙ୍କୁ ସୁରକ୍ଷା ଦିଆଯାଉଛି, ଯୋଉଥିପାଇଁ କି ଆଜି ବାରମ୍ବାର ଏ ଘଟଣାଟା ଘଟୁଛି। ତେଣୁ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ଅନୁରୋଧ କରୁଛୁ ଯେ ଯେଉଁ ସିବିଆଇ ତଦନ୍ତ ହେଉଥିଲା, ଯେଉଁ ସିବିଆଇ ତଦନ୍ତ ଦ୍ୱାରା ଯେଉଁ ଆଶା କରୁଥିଲୁ ଆମେ ଯେଉଁ ନିଟ୍ ପରୀକ୍ଷା ଫଳରେ ଆଉ ବିଭ୍ରାଟ ହେବ ନାହିଁ, ବର୍ତ୍ତମାନ ତା ଭୁଲ ପ୍ରମାଣିତ ହେଲା। ସିବିଆଇ ତଦନ୍ତ ଦ୍ୱାରା ବି ମଧ୍ୟ ଆମେ ଦେଶବାସୀ କିଛି ତାର ଉପକାର ପାଇଲୁ ନାହିଁ। ତେଣୁ ଆମେ ଅନୁଭବ କରୁଛୁ ଯେ ସମ୍ପୂର୍ଣ୍ଣ ଏଇ ଘଟଣାର ଗୋଟେ ସୁପ୍ରିମକୋର୍ଟଙ୍କ ଜଜ୍ଙ୍କ ନେତୃତ୍ୱରେ ଆର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ବୋଲିକି ଆମେ ଡିମାଣ୍ଡ କରୁଛୁ। ଦ୍ୱିତୀୟ କଥା ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିଭ୍ରାଟ ପାଇଁକା ଶିକ୍ଷା ମନ୍ତ୍ରଣାଳୟ ଭାରତବର୍ଷରେ ଦାୟୀ। ଯେଉଁ ଶିକ୍ଷା ମନ୍ତ୍ରଣାଳୟର କାମ ହେଉଛି ଯେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ଦେଶରେ ସୁଜାଡ଼ିବ ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ, 23 ଲକ୍ଷ ବର୍ତ୍ତମାନ ପିଲା ଏ ବର୍ଷ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ସେମାନେ ପରୀକ୍ଷା ଦେଇସାରିଥିଲେ, କୋଶ୍ଚିନ୍ ପତ୍ର ଲିକ୍ ଯୋଗୁଁ ବର୍ତ୍ତମାନ ପରୀକ୍ଷା ବନ୍ଦ ହେଲା, ଆଉ ଥରେ ପରୀକ୍ଷା ହେବ। ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର, ସେ ପିଲାମାନଙ୍କୁ ପୁଣି ପ୍ରିପେୟାର ହେବାକୁ ପଡ଼ିବ। ତେଣୁ ଶିକ୍ଷା ମନ୍ତ୍ରୀ ଯେଉଁ ଅଛନ୍ତି ବା ଶିକ୍ଷା ମନ୍ତ୍ରଣାଳୟ ଅଛି, ସିଏ ପିଲାମାନଙ୍କୁ ବର୍ତ୍ତମାନ ଭଲ ଭାବରେ ଶିକ୍ଷା ପ୍ରଦାନ କରିବାରେ ବସ୍ତୁତଃ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବା ଏଇ ମନ୍ତ୍ରଣାଳୟ ବିଫଳ ହେଇଛି। ଏବଂ ଆଙ୍କର ମନ୍ତ୍ରଣାଳୟର ଯେ ମୁଖ୍ୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ଶିକ୍ଷା ମନ୍ତ୍ରଣାଳୟକୁ ଯେଉଁ ଭଳିଆ ସଜାଡ଼ିବା କଥା, ସେ କୌଣସି ନା କୌଣସି ଜାଗାରେ ସଜାଡ଼ି ପାରୁନାହାନ୍ତି। ବେଶୀ ସମୟ ଦେଖାଯାଉଛି କେଉଁ ରାଜ୍ୟରେ ଇଲେକ୍ସନ ହେବ, ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଓଡ଼ିଶାରେ ଆସି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହୁଛନ୍ତି ଏବଂ ଶିକ୍ଷା ମନ୍ତ୍ରଣାଳୟ ପାଇଁ ଯେଉଁ ସମୟ ଦେବା ଦରକାର, ତାକୁ ସୁଧାର ଆଣିବା ଦରକାର, ସୁପରିଚାଳନା କରିବା ଦରକାର, ଧର୍ମେନ୍ଦ୍ର ପ୍ରଧାନ ସେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ବୋଲି ଅନୁଭବ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।